ବ୍ରହ୍ମଦେବାୟ।
ନିର୍ବୋଧ ନାଭିଦତ୍ୟ ଭାବିଛି ତମେ ତୁଷ୍ଟ କରି ପିତାମହ ବ୍ରହ୍ମାଙ୍କୁ ସିଦ୍ଧି ଲାଭ କରିବ ଯୁଗ ଯୁଗ ପାଇଁ। ନାଇଁ, ତା ଆଶା କେବେ ନହିବ ପୂରଣ। ଆଜି ତାକୁ ବଦ୍ଧ କରି ପଠାଇ ଦେବି ସେଇ ଜନ୍ତୁପତି ଯମଙ୍କ ନିକଟେ। ରେ ରେ ନିର୍ବୋଧ ନାଭିଦତ୍ୟ, ମୋ ଆଜି ତତେ କେବେ ନ କରିବି କ୍ଷମା। ମୋ ଆଜି ତତେ ବଦ୍ଧ କରି ପଠାଇ ଦେବି ଯମଙ୍କ ନିକଟେ। ମୋ ଆଜି ତତେ।
ରହିଯାଅ ବାସବ, ତୁମେ ଏ କଣ କରୁଛ? କାହା ନାମ ତୁଣ୍ଡରେ ଅଛି ତ ତୁମେ ଶୁଣି ପାରୁଛ କି ନାହିଁ? ତାକୁ ହତ୍ୟା କଲେ ନିନ୍ଦା ଲାଗିବ ଆମ୍ଭରି ମସ୍ତକେ।
ନାଇଁ ମହାଦେବ, ନାଇଁ। ମହିଷକୁ ବର ଦେଇ ସମଗ୍ର ବିଶ୍ୱକୁ ବିଷାକ୍ତ ଜଳରେ ନଷ୍ଟ କଲା ଭଳି ଏ ନାଭିଦତ୍ୟକୁ ବର ପ୍ରଦାନ କରି ଏ ସମଗ୍ର ବିଶ୍ୱକୁ ନଷ୍ଟ କରିବ?
ବାସବ, ବାସବ,
ନାଇଁ, ତାହା କେବେ ନହିବା ସମ୍ଭବ।
ବାସବ,
ଦେବରାଜ ଇନ୍ଦ୍ର, ଶତ୍ରୁକୁ ନ ଦେଖି ହେଲେ ଉତ୍ତେଜିତ, ଦୁର୍ବଳ ବୋଲି କହିବ ଜଗତ, ଆଉ ତୁମେ ନିନ୍ଦନୀୟ ହେବ ଏହି ଦେବ ସମାଜରେ।
ପିତାମହ, ପିତାମହ, ନାଇଁ ପିତାମହ, ନାଇଁ। ବିଛୁଆତି ବୃକ୍ଷଟାକୁ ନ ଉପାଡ଼ି ଭାବିଛ ଯନ୍ତ୍ରଣା ଦେବ ସକଳ ଦେବତା ମଣ୍ଡଳୀ।
ବାସବ,
ମୁଁ ହେଉଛି ଦେବରାଜ ଇନ୍ଦ୍ର, ଭୁଲି ନାହିଁ ଦାନବମାନଙ୍କର ଅତ୍ୟାଚାର ମୋହର ଅନ୍ତରୁ।
କଣ କହିଲ ଦେବରାଜ? ତୁମେ ପୁଣି ଭୁଲି ପାରୁନାହ ଏଇ ରାକ୍ଷସମାନଙ୍କର ଅତ୍ୟାଚାର।
ହଁ ପିତାମହ, ଭୁଲି ନାହିଁ କେବେ ମଧ୍ୟ ଦାନବମାନଙ୍କର ଅତ୍ୟାଚାର ମୋହରି ଅନ୍ତରୁ।
ଦେବରାଜ ଇନ୍ଦ୍ର, ମୁଁ ତୁମକୁ ଭଲରେ ଭଲରେ କହୁଛି, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ପିତାମହ ଶୁଣ, ପିତାମହ
ବାସବ,
ଶୁଣ। ଭୋଳାନାଥ, ନାଗ ଛୁଆକୁ ଯେତେ ସ୍ନେହ ଆଦର ଦେଇ ପୋଷିଲେ ମଧ୍ୟ ଦିନେ ନା ଦିନେ ସହିବାକୁ ପଡ଼ିବ ତାହାର ବିଷାକ୍ତ ଜ୍ୱାଳାକୁ।
ବାସବ, ବାସବ,
ଆଉ ଏ ନାଭିଦତ୍ୟକୁ ବର ପ୍ରଦାନ କରି ତୁମେ ଦିନେ ହରାଇବ ତୁମର ସମ୍ପଦ।
ବାସବ,
ବାଜି ମାରି ଯାଉଛି ଏ ଦେବରାଜ ଇନ୍ଦ୍ର।
ବାସବ, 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 ବାସବ। ନାଇଁ, ପିତାମହ ବ୍ରହ୍ମା, ସତ୍ୟ ନିକଟରେ ଅସତ୍ୟ, ଧର୍ମ ପାଖରେ ଅଧର୍ମ ନଥିଲେ ସୃଷ୍ଟି କଣ ସଞ୍ଚାର ହୁଅନ୍ତା? ପାପି ତପି ନଥିଲେ ଠାକୁର ଠାକୁରାଣୀଙ୍କର କଣ ଆବଶ୍ୟକ ପଡ଼ନ୍ତା? ବ୍ରହ୍ମଦେବ, ଆବଶ୍ୟକ ପଡ଼ନ୍ତା? ଆଉ ଅପେକ୍ଷା କାହିଁକି?
ନୟ ମହାଦେବ,
ନାଭିଦତ୍ୟକୁ ଦିଅ ବରଦାନ।
ଅବଶ୍ୟ ଅବଶ୍ୟ ମହାଦେବ, ଆପଣଙ୍କ ବାକ୍ୟ ରକ୍ଷା କରି ଆଜ ନାଭିଦତ୍ୟକୁ ବରଦାନ କରିବି ପ୍ରଦାନ। ହଁ ମହାଦେବ, ହଁ। ପୁତ୍ର ନାଭିଦତ୍ୟ, ନେତ୍ର ଖୋଲ, ନେତ୍ର ଖୋଲ ପୁତ୍ର ନାଭିଦତ୍ୟ, ନେତ୍ର ଖୋଲ। ଦେଖ ତୁମ ସମ୍ମୁଖରେ ଦଣ୍ଡାୟମାନ ପ୍ରଜାପତି ବ୍ରହ୍ମା।
ପିତା, ପ୍ରଣାମ ପିତା, ଘେନନ୍ତୁ ମୋର ଶତ ପ୍ରଣିପାତ। ପ୍ରଣାମ ଘେନନ୍ତୁ ଭୋଳାନାଥ ଶିବ।
ନାଭିଦତ୍ୟ ତଥା
ଆୟୁଷ୍ମାନ ଭବ। ଉଠ ପୁତ୍ର, ଉଠ ନାଭିଦତ୍ୟ। ନାଭିଦତ୍ୟ, ତୁମରି ତପସ୍ୟାରେ ହୋଇଛି ପ୍ରସନ୍ନ, ତେଣୁ ତୁମେ ସତ୍ୟ ବାକ୍ୟ କରନ୍ତୁ ପ୍ରକାଶ।
ପିତା, ପିତା, ପୁତ୍ରମାନଙ୍କର ଅଭିଶାପ କଣ ପିତାକୁ ନଥାଏ ଗୋଚର?
ପୁତ୍ର,
କୁହନ୍ତୁ ପିତା।
ଅବଶ୍ୟ ଅବଶ୍ୟ ପୁତ୍ର, ମୁଁ ହେଉଛି ସୃଷ୍ଟିର ଈଶ୍ୱର, ଆଉ ସୃଷ୍ଟିର ଈଶ୍ୱର ହେଇ ମୁଁ କଣ ଜାଣିନାହିଁ ତୁମ୍ଭରି ପ୍ରକୃତି?
ପିତା, ପିତା,
ପୁତ୍ର ଶୁଣ ପୁତ୍ର, ତୁମ ରାକ୍ଷସ କୂଳଟାକୁ ଯେତେ ସମ୍ମାନ ଦେଇ ଗଢ଼ିଲେ ମଧ୍ୟ ତାଙ୍କମାନେ ସଦାସର୍ବଦା ସ୍ୱାର୍ଥପର ଭଳି କରୁଛନ୍ତି କାର୍ଯ୍ୟ।
ପିତା,
ସେଥିପାଇଁ ଲାଗ ଏଇ ସନ୍ଦେହ ତୁମ ଦାନବ ବଂଶରେ।
ମହାଦେବ, ମହାଦେବ, ତୁମ ଦେବତାମାନେ ସୃଷ୍ଟି କରିଛନ୍ତି ସ୍ୱାର୍ଥପର ପଥକୁ।
ନାଭିଦତ୍ୟ,
ତା ଛଡ଼ା ଆମେ ଦାନବମାନେ ସେଥିରୁ ବାଦ ଯିବୁ କିପରି?
ପୁତ୍ର ନାଭିଦତ୍ୟ, ତେବେ ତୁମେ କଣ ମନେ ମନେ ଚିନ୍ତା କରିଛ ପୁତ୍ର?
ପିତା,
କଣ ମନେ ମନେ ଚିନ୍ତା କରିଛ?
ପିତା,
ପୁତ୍ର।
ଆପଣ ଦିଅନ୍ତୁ ମତେ ଆପଣଙ୍କର ବଜ୍ର ଅସ୍ତ୍ର, କାରଣ ସମୁଦ୍ର ମନ୍ଥନରୁ ଜାତ ହୋଇଥିଲା ଅମୃତ, ଆଉ ସେ ପାଷାଣ୍ଡ ନାରାୟଣ ନାରୀ ବେଶ ଧରି ବାଣ୍ଟିଲା ଅମୃତ ଦେବତାଙ୍କ ପାତ୍ରେ।
ନାଭିଦତ୍ତ,
ଆମ୍ଭ ଦାନବ ମାନଙ୍କୁ ଦେଇଥିଲେ ହଳାହଳ ବିଷ।
ତୁ ଠିକ କହିଛୁ ନାଭିଦତ୍ତ।
ପିତା,
ସେ କପଟି ଲମ୍ପଟି ମାୟାଧର ପାଇଁ ରହିଲା ମୋ ଶକ୍ତିର ପରାକାଷ୍ଠା, ବୁଡ଼ିଗଲା ମୋ ଶକ୍ତିର ପରାକାଷ୍ଠା।
ପ୍ରଭୁ, ପ୍ରଭୁ,
ବିଚାରନ୍ତୁ ବ୍ରହ୍ମଦେବ, ମୁଁ ଦେଖେ ଯେଉଁଠାରେ ମାୟା ରଚନା କରୁଛି ସେ କପଟି ଲମ୍ପଟି ମାୟାଧର। କାରଣ ସର୍ବ ପରେ ମୁଁ ହେଉଛି ଦେବ ଦେବ ମହାଦେବ ଧୂର୍ଜଟି ଶଙ୍କର।
ପିତା,
ପୁତ୍ର ନାଭିଦତ୍ତ, ଅବଶ୍ୟ ଅବଶ୍ୟ ପ୍ରଦାନ କରିବି ବର ଇସ୍ପିତ ବରଦାନ ତୁମକୁ।
ପିତା, ପିତା,
ହଁ ପୁତ୍ର,
ତେବେ ଆପଣ ମତେ ଦିଅନ୍ତୁ ଆପଣଙ୍କର ବଜ୍ର ଅସ୍ତ୍ର।
ଅବଶ୍ୟ ପୁତ୍ର,
ଆପଣଙ୍କ ଅପମାନର ନେବି ଚରମ ପ୍ରତିଶୋଧ।
ଅବଶ୍ୟ ପୁତ୍ର, ଅବଶ୍ୟ।
ଦିଅନ୍ତୁ ପିତା, ଦିଅନ୍ତୁ ମତେ ଆପଣଙ୍କ ବଜ୍ର ଅସ୍ତ୍ର।
ଏଇ ନିଅ ପୁତ୍ର, ନିଅ ମୋର ବ୍ରହ୍ମାସ୍ତ୍ର। ଏଇ ଧାରଣ କର ପୁତ୍ର, ଏଇ ଧାରଣ କର। ଶୁଣ ପୁତ୍ର, ମୋର ଆଶୀର୍ବାଦରେ ବିଜୟୀ ହୁଅ ଏଇ ତ୍ରିପୁର ମଣ୍ଡଳେ।
ପିତା,
କିନ୍ତୁ ମୋର ଗୋଟିଏ କଥା ସଦା ସର୍ବଦା ସ୍ମରଣ ରଖିବ ପୁତ୍ର।
ପିତା,
ହଁ ପୁତ୍ର, ସଦା ସର୍ବଦା ଧର୍ମ ପଥରେ ଏ ଅସ୍ତ୍ରକୁ କରିବ ପ୍ରୟୋଗ।
ପିତା,
ଆଉ ଯଦି ଧର୍ମ ପଥ ପରିତ୍ୟାଗ କରି ଅଧର୍ମ ପଥରେ ଏ ଅସ୍ତ୍ରକୁ କରିବ ପ୍ରୟୋଗ, ତେବେ ଅସ୍ତ୍ର ହୋଇବ ନିଷ୍କ୍ରିୟ, ଆଉ ସେହି ଯୁଦ୍ଧ ଭୂମିରେ ତୁମେ ହୋଇବ ପତନ।
ପିତା, ପିତା,
ହଁ ପୁତ୍ର, ସେହି ଯୁଦ୍ଧ ଭୂମିରେ ତୁମେ ହୋଇବ ପତନ।
ପିତା। ନା ପିତାମହ ବ୍ରହ୍ମା ତ୍ରୈଗଲେ ମଥ ବ୍ରହ୍ମାସ୍ତ୍ର, ଯେଉଁ ଅସ୍ତ୍ରରେ ଧ୍ୱଂସ ହେବ ସୁନାର ସଂସାର। ନିଶ୍ଚୟ ନିଶ୍ଚୟ ପିତାଙ୍କ ଅପମାନର ନେବି ଚରମ ପ୍ରତିଶୋଧ। ଅପେକ୍ଷା କର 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 ଦେବ ରାଜେନ୍ଦ୍ର ରାଜେନ୍ଦ୍ର ରାଜେନ୍ଦ୍ର। କଳା ଫଳ କୌଶଳ ନେବି ତୁମ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ବିଷାକ୍ତ ନଭି ଦୈତ୍ୟ, ବଜ୍ର ଠାରୁ ବିଷାକ୍ତ, ବାଘ ଠାରୁ ଭୟ।
ସତରେ ଚିତ୍ରସେନ, ଶୟନ ସପନେ ଦେଖୁଛି କେବଳ ତୁମରି ଛବିକୁ। ଆଉ ମୋ ମନ ହେଉଛି ତୁମେ ମୋ ପାଖକୁ ଆସନ୍ତ, ମୁଁ ଟିକେ ତୁମକୁ ମନ ଭରି ଉପଭୋଗ କରନ୍ତି। ସତରେ ଚିତ୍ରସେନ, କେତେ ସୁନ୍ଦର ସୁନ୍ଦର ତମେ, ବହୁତ ବହୁତ ସୁନ୍ଦର ତମେ, ବହୁତ।
ମଧୁମତୀ,
କିଏ କିଏ ମୋ ନାଁ ଧରି ଡାକିଲା?
ମୁଁ ହେଉଛି ତୁମ ସ୍ୱପ୍ନର ପୁରୁଷ ଚିତ୍ରସେନ।
ଚିତ୍ରସେନ, ଚିତ୍ରସେନ, ତୁମେ ସତରେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି?
ନାଇଁ, ତୁମ ସ୍ୱପ୍ନ ଆଜି ବାସ୍ତବର ରୂପ ନେଇଛି।
ଚିତ୍ରସେନ,
ଦେଖ ମଧୁମତୀ, ଆରେ ଆସ ଆସ, ଦେଇ ତୁମ ମୋଠର ଅଛ ମନାନ ମୋଠକୁ କରାଅ ଶାନ୍ତି। ଆସ ଆସ ମଧୁମତୀ, ଦେଇ ତୁମ ମଧୁର ପରଶ ମନକୁ କରାଅ ଶାନ୍ତି।
ତେବେ ଆସ ଚିତ୍ରସେନ, ମୋ ଓଠରୁ ମଧୁ ଶୋଷି ନିଅ।
ଆସ
ତେବେ ଆସ ଚିତ୍ରସେନ, ଆସ।
ଆସ ଆସ ମଧୁମତୀ।
ଶ୍ରାବଣେ ମେଘ ଫଗୁଣ ରଙ୍ଗ, ଶ୍ରାବଣେ ମେଘ ଫଗୁଣ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ, ରହୁ କି ନ ରହୁ, ତୋ ପ୍ରେମ ମୋ ପ୍ରେମ ଚାଲିଥାଉ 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 ଚାଲିଥାଉ।
ତୁ ସେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରି ଗୁଣା ହବାକୁ ସେ ଆସୁଛି ନୂଆ କୁଣିଆ, ଚାରି ଗୁଣା ହବାକୁ ସେ ଆସୁଛି ନୂଆ କୁଣିଆ। ଫୁଲରେ ବାସ ତୋଳରେ ରଥ, ଫୁଲରେ ବାସ ତୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ନାରାୟଣ ନାରାୟଣ। ମା ମଧୁମତୀ,
କିଏ କିଏ ତୁମେ ମୁନି?
ଆରେ ମା, ମୁଁ ତ୍ରିକାଳଦର୍ଶୀ ଦେବର୍ଷି ନାରଦରେ ମା।
ଦେବର୍ଷି, ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ।
ମା,
ଦେବର୍ଷି, ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭରେ ମା ମଧୁମତୀ। ଆରେ ମା, ଆକାଶ ବକ୍ଷରେ କଳା ବାଦଲକୁ ଦେଖି ବନର ମୟୂର ପକ୍ଷୀଟା ଯେପରି ନାଚି ଉଠେ ରେ ମା, ହେଲେ ମା ତୁ ଏମିତି ନାଚି ଉଠୁଛୁ ରେ ମା। ନାରାୟଣ ନାରାୟଣ।
ଦେବର୍ଷି, ତୁମେ କହିଲ ଦେବର୍ଷି, କୁଆଁରୀ ବୟସ ପ୍ରାପ୍ତ ପରେ ସବୁ ଝିଅ ଖୋଜି ବସିଥାନ୍ତି ତାଙ୍କର ସେଇ ମନର ଭ୍ରମରକୁ, ଆଉ ମୁଁ ସେମିତି ଝୁରି ବସିଛି ମୋର ସେଇ ମନର ଭ୍ରମରକୁ।
ମା, ହେଲେ ମା, ଆରେ ମା, ହେଲେ ମା, ତୁ କେଉଁ ପୁରୁଷକୁ ନିଜ ଅଙ୍କ ପଲଙ୍କରେ ପୂଜା କରୁଛୁ ରେ ମା? ନାରାୟଣ ନାରାୟଣ।
ତେବେ କହୁଛି ଶୁଣନ୍ତୁ ଦେବର୍ଷି।
କୁହରେ ମା ମଧୁମତୀ।
କେଡ଼େ ସୁନ୍ଦର ମୁଖ ତାଙ୍କର ହେ, ନାଚି ଯାଏ ମୋର ହୃଦୟର।
ମା ମଧୁମତୀ,
କେଡ଼େ ସୁନ୍ଦର ମୁଖ ତାଙ୍କର ହେ, ନାଚି ଯାଏ ମୋର ହୃଦୟର। ସେହି ମୋର ପଲକ ଠାକୁର, ସେହି ମୋର ପଲକ ଠାକୁର, ସତ୍ୟ ସତ୍ୟ ମୋର ଗିର ହେ, କେଡ଼େ ସୁନ୍ଦର ମୁଖ ତାଙ୍କର। ସ୍ୱର୍ଗମଣ୍ଡଳର ରାଜା ଇନ୍ଦ୍ର ବୀର ଚିତ୍ରସେନ ଅଟେ ତାଙ୍କରି କୁମାର। ସ୍ୱର୍ଗମଣ୍ଡଳର ରାଜା ଇନ୍ଦ୍ର ବୀର ଚିତ୍ରସେନ ଅଟେ ତାଙ୍କରି କୁମାର। ସେହି ମୋର ପଲକ ଠାକୁର, ସେହି ମୋର ପଲକ ଠାକୁର, ବ୍ରଜରାଜ ସତ୍ୟ ଗିର ହେ, କେଡ଼େ ସୁନ୍ଦର ମୁଖ ତାଙ୍କର।
ନାରାୟଣ ନାରାୟଣ ନାରାୟଣ। ଆରେ ମା ମଧୁମତୀ, ମୁଁ ବୁଝିଗଲି ରେ ମା, ମୁଁ ସବୁ ବୁଝିଗଲି।
ଦେବର୍ଷି,
ଇନ୍ଦ୍ରଦେବଙ୍କ ପୁତ୍ର ବୀର ଚିତ୍ରସେନ ଗନ୍ଧର୍ବ ତ ମା?
ଅବଶ୍ୟ ଦେବର୍ଷି।
ହଁ ରେ ମା, କଥା ଦେଇ ଯାଉଛି ରେ ମା, କଥା ଦେଇ ଯାଉଛି, ଭେଟାଇବି ଆଣି ବୀର ଚିତ୍ରସେନ ସହିତ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ତୁମେ ସତ୍ୟ କହୁଛ ଦେବର୍ଷି?
ହଁ ରେ ମା ମଧୁମତୀ।
ଯଦି ଭେଟାଇ ଦିଅନ୍ତି ମୋହରି ପାଶରେ, ସଦା ସର୍ବଦା ଋଣୀ ହୋଇ ରହିବି ତୁମର ସେଇ ଶ୍ରୀଚରଣ ତଳେ।
ମା, ମା ମଧୁମତୀ, ସତ୍ୟ କରି ଯାଉଅଛି ପାଶେ ତୁମର, ଭେଟା ଚିତ୍ରସେନ ଆଣି ପାସର।
ଦେବର୍ଷି, ଦେବର୍ଷି,
ହେବ ମିଳନ ତୁମର, ହସି ଉଠି ସଂସାର, ମାନ ମୋଗିର। ସତ୍ୟ କରି ଯାଉଅଛି ପାଶେ ତୁମର।
ଧନ 33 କୋଟି ଦେବତା କରିବୁ ତୁ ଦର୍ଶନ। ସୁରପୁର ଚିତ୍ରସେନ ହେବ ତୁମ ଜୀବଧନ। 33 କୋଟି ଦେବତା ପାଇବୁ ତୁ ଦର୍ଶନ। ମନା କଲେ ଶଚୀରାଣୀ କମ୍ପି ଉଠି ବଧରଣୀ। ଅବଶ୍ୟ ତୋର ସତ୍ୟ କରି ଯାଉଅଛି ପାଶେ ତୁମର। ନାରୀ ମାୟା ନାରାୟଣ କରୁଥାନ୍ତି ସମାଧାନ। ନିଶ୍ଚୟ ତୁମରି ଦୁଃଖ ବୁଝି ନେବେ ଭଗବାନ। ନାରୀ ମାୟା ନାରାୟଣ କରୁଥାନ୍ତି ସମାଧାନ। ନିଶ୍ଚୟ ତୁମରି ଦୁଃଖ ବୁଝି ନେବେ ଭଗବାନ। ଆନ କଥା ନ ଭାବିଣ ରୁହ ଶାନ୍ତି ରେ ଭୁବନ। ବ୍ରଜର ଗିର ସତ୍ୟ କରି ଯାଉଅଛି ପାଶେ ତୁମର।
ଦେବର୍ଷି, ଦେବର୍ଷି, ମୁଁ ଅପେକ୍ଷା କରି ରହିଲି ସେଇ ଶୁଭ ମୁହୂର୍ତ୍ତକୁ।
ନାରାୟଣ ନାରାୟଣ। ହଁ ରେ ମା ମଧୁମତୀ।
ମୁଁ ସତ କହୁଛି ଦେବର୍ଷି, ତୁମେ ଯଦି ସତରେ ଚିତ୍ରସେନକୁ ଆଣି ଭେଟାଇବ ମୋହରି ସମ୍ମୁଖେ, ସଦା ସର୍ବଦା ଋଣୀ ହୋଇ ରହିବି ତୁମର ସେଇ ଶ୍ରୀଚରଣ ତଳେ।
ମା,
ଆଉ ଯେବେ ମୋର ଦୁଃଖ ନ ବୁଝିବ ତମେ, ସତ କହୁଛି ଦେବର୍ଷି, କାନ୍ଦି କାନ୍ଦି ବୁଲିବି ଏଇ ଧର୍ମ ଧରଣୀରେ।
ମା,
ଆଉ ମୁଁ ନିଜକୁ ମୁଁ ନିଜେ ବୁଝେଇ ଦେବି ଯେ ମୁଁ ଗୋଟେ ଲେଖିବି ନୂଆ କାହାଣୀ। ସତରେ ଦେବର୍ଷି, ମୁଁ ନିଶ୍ଚୟ ଲୁହରେ ଲେଖିବି ନୂଆ କାହାଣୀ।